ହକ୍ ମାଗି ହେଉଛନ୍ତି ହତାଦର। ଧାରଣାସ୍ଥଳରୁ ଉଠାଇ ନେଇଥିଲା ପ୍ରଶାସନ, ଏଫଆଇଆର୍ ରଖୁନି ପୋଲିସ। ଖାରବେଳନଗର ଥାନା ଆଗରେ ଦିବ୍ୟାଙ୍ଗଙ୍କ ଧାରଣା। ପୋଲିସ ସେମାନଙ୍କ ମାମଲା ରୁଜୁ କରୁନଥିବା ଅଭିଯୋଗ ଆଣି ବିରୋଧ ପ୍ରଦର୍ଶନ କରୁଛନ୍ତି ଦିବ୍ୟାଙ୍ଗ ବ୍ୟବସାୟୀ। ସୂଚନା ଅନୁସାରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦାବିରେ ବିଏମ୍ସି ଅଫିସ ଆଗରେ ଏମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ହେଲେ ଦିବ୍ୟାଙ୍ଗ ବ୍ୟବସାୟୀଙ୍କୁ ଉଠାଇ ନେଇଥିଲା ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ବଳପୂର୍ବକ ଉଠାଇ ନେବା ସହ ଏନଫୋର୍ସମେଣ୍ଟ ଟିମ୍ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ଦିବ୍ୟାଙ୍ଗ ବ୍ୟବସାୟୀ।
ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ ଆଜ୍ଞା। ବିଏମ୍ସିର କିଛି ଭଡ଼ାଟିଆ ଗୁଣ୍ଡା ଆଉ ଆସିକି ଆମକୁ 30 ତାରିଖ ଦିନ ରାତିରେ ଜବରଦସ୍ତ ଆଜ୍ଞା, ମିଡ଼ିଆ ସମ୍ମୁଖରେ, ଗଣମାଧ୍ୟମଙ୍କ ପ୍ରେଜେନ୍ସରେ, ସମସ୍ତଙ୍କ ଇଏରେ, ଗଣମାଧ୍ୟମଙ୍କ ସାମ୍ନାରେ ଆମକୁ କୁକୁର ଭଳିଆ ଆଜ୍ଞା ଘୋଷାଡ଼ି ଘୋଷାଡ଼ି, ଗୋଇଠା ବିଧା ଚାପୁଡ଼ା ଯାହା ପାରିଲେ ଆଜ୍ଞା, ଅତି ନିର୍ମମ ଭାବରେ ବଳପୂର୍ବକ ଉଠେଇକି ନିଆଗଲା ଆଜ୍ଞା। ଦେଖନ୍ତୁ, କାହା ଛତ୍ର ଛାୟା ତଳେ କାହାକୁ ସୁରକ୍ଷା ଦେଉଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟ ଆଉ ଆଇଆଇସି।
ରାଜରାସ୍ତା ଉପରେ ସମସ୍ତ ମିଡ଼ିଆ ସମ୍ମୁଖରେ, ସମସ୍ତ ଜନସାଧାରଣଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ବିଏମ୍ସିର ଭଡ଼ାଟିଆ ଗୁଣ୍ଡାମାନେ ଏଇ ଦୃଷ୍ଟିବାଧିତ ଭାଇମାନଙ୍କୁ ଜୋର ଜବରଦସ୍ତି ନେଇ ଉଠେଇ ନେଇ ଆସିଲେ, ତାହା ଆକ୍ଚୁଆଲି ଆମର ଏଇ ଭଦ୍ର ସମାଜକୁ ଲଜ୍ଜିତ କରୁଛି। ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପୋଲିସ ପ୍ରଶାସନ ଏଠି ଅଛି, ଆମର ଏଫଆଇଆର୍ ସତ୍ତ୍ୱେ କି ଆମର ପରମିସନ୍ ସତ୍ତ୍ୱେ ବି ଆମକୁ ସୁରକ୍ଷା ଯୋଗାନା। ମୁଁ ଗୋଟେ ନାରୀ ଆଜ୍ଞା, 8ଟା ରାତିରେ ମୋତେ ଯେଉଁଭଳି ଭାବରେ ରକ୍ତାକ୍ତ କରି ନେଇ ଆସିଲେ, ଏଠି କେତେ ମାତ୍ରାରେ ଜନସାଧାରଣ ସୁରକ୍ଷିତ ଆପଣମାନେ ବିଚାର କରନ୍ତୁ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବା ବେଳେ ଦୃଷ୍ଟିବାଧିତ ବ୍ୟବସାୟୀମାନେ ମଧ୍ୟ ବେଉସା ହରାଇଥିଲେ। ସେମାନଙ୍କ କହିବା କଥା, ସ୍ଥାୟୀ ଭେଣ୍ଡିଂ ଜୋନ୍ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଅସ୍ଥାୟୀ ଭାବେ ଦୋକାନ ପାଇଁ ଯେଉଁ ଜାଗା ଦିଆଯାଇଥିଲା, ସେଠାରେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିବାରୁ ବ୍ୟବସାୟ ହୋଇନଥିଲା। ଫଳରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ପାଇଁ ଦାବି କରିଆସୁଛନ୍ତି ଦୃଷ୍ଟିବାଧିତ ବ୍ୟବସାୟୀ।
ଖାରବେଳନଗର ଥାନା ପରିସର ଆମର ଆଇଏସ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ, ସବୁ କରିଛୁ, ହେଲେ ଆମକୁ ଜବରଦସ୍ତି ଗୁଣ୍ଡାମାନେ ଉଠେଇ ନେଇଗଲେ। ଆମ 4 ଜଣ ପିଲା ନା 5 ଜଣ ପିଲା ନେଇଛନ୍ତି। ମୋର ଦୋକାନ ଦରକାର ନାହିଁ ଆଗ, କିନ୍ତୁ ଆମ ପିଲାଙ୍କୁ ଆମକୁ ଆଣିକି ଦିଅ। ମୋର ବେଶୀ ବିନୀତ ଅନୁରୋଧ।
ତେବେ ବିଏମ୍ସି କମିଶନର କହିଛନ୍ତି, ଏମାନଙ୍କ ଦାବି ନେଇ ବିଚାର କରୁଛି ବିଏମ୍ସି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବ୍ୟବସାୟ କରିବାକୁ ସେମାନେ ଚାହୁଁଥିବାରୁ ଏନେଇ ଆଲୋଚନା ଚାଲିଛି। ଶୀତ କାକରରେ ଧାରଣା ଦେଇଥିବାରୁ ସେମାନଙ୍କୁ ସେଲ୍ଟର ହୋମ୍ରେ ଛଡ଼ାଯାଇଥିଲା ବୋଲି କହିଥିଲେ କମିଶନର।
ରାତିରେ ଯୋଉ ଯୋଉ ବାହାର ଶୋଉଛନ୍ତି, ତାକୁ ମାନେ ଶୀତ ମାସ ଚାଲିଛି ତ ତାଙ୍କୁ ଆମେ ଯୋଉ ସେଲ୍ଟର ଫର୍ ଅର୍ବାନ ହୋମଲେସ୍ ସେଠି ଆମେ ସିଫ୍ଟ କରିଛୁ। ତ ସେ ଅନୁସାରେ ହିଁ ଯୋଉ ବାହାର ଶୋଇଥିଲେ ତାଙ୍କୁ ଆମେ ବାହାର କରିଥିଲୁ। और जो ଦିବ୍ୟାଙ୍ଗ ଲୋକର ଭେଣ୍ଡିଂ ଜୋନ୍ ଇସ୍ୟୁ ଥିଲା, ତ ତାଙ୍କ ସଂଗଠନ ସାଙ୍ଗେ ଆମେ କଥାବାର୍ତ୍ତା କରି ତାଙ୍କୁ ଅଫର ମଧ୍ୟ କରିଛୁ କି କେଉଁଠି କେଉଁଠି ତାଙ୍କୁ ଆମେ ଦେଇପାରିବେ।
ତେବେ ଦିବ୍ୟାଙ୍ଗଙ୍କ ଦାବି ଉପରେ କେବେ ପଡୁଛି ପୋଲିସ ଆଉ ପ୍ରଶାସନର ନଜର, ଦେଖିବାକୁ ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।